ସୁନ୍ଦରୀ ଯୁବତୀକୁ ବାହା ହେବ ବୋଲି ନିଜ ପ୍ରେମିକାକୁ ଜୀବନରୁ ମାରିଦେଲା ପ୍ରେମିକ। ଏପଟେ ପ୍ରେମିକା ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ପୂର୍ବରୁ ପ୍ରେମିକା ମଥାରେ ସିନ୍ଦୁର ଦେଇଥିଲା। ଆଉ ଏବେ ସୁନ୍ଦରୀ ଯୁବତୀଙ୍କୁ ଦେଖିବା ପରେ ତାକୁ ବାହା ହେବା ପାଇଁ ନିଜ ପ୍ରେମିକାକୁ ମାରିଦେଲା। ଦର୍ଶକ ବନ୍ଧୁ, ପ୍ରେମିକ ଉପରେ ଭରସା କରି ପ୍ରେମିକ ହାତରୁ ସିନ୍ଦୁର ପିନ୍ଧି ବାହା ହୋଇଥିଲା ପ୍ରେମିକା। କିନ୍ତୁ ସେ ଜାଣିନଥିଲା କେବଳ ଦେହ ସୁଖ ମେଣ୍ଟାଇବା ପାଇଁ ସେ ପ୍ରେମିକ ତାକୁ ବାହା ହେବାର ନାଟକ କରୁଛି ବୋଲି। ଏପଟେ ଯୁବତୀ ଜଣକ ନିଜ ପରିବାର ଲୋକଙ୍କୁ ନ ଜଣାଇ ଯୁବକଙ୍କୁ ବିବାହ କରିଦେଇଥିବା ବେଳେ ନିଜର ମନ ପୁରିଗଲା ପରେ ଯୁବତୀଙ୍କୁ ଛାଡ଼ି ଅନ୍ୟ ଏକ ଝିଅକୁ ବାହା ହେବା ପାଇଁ ଚାଲି ଯାଇଥିଲା ସେହି ପ୍ରେମିକ। ହଁ ଦର୍ଶକ ବନ୍ଧୁ, ଉଚ୍ଚଶିକ୍ଷା କରିବା ପାଇଁ ଘର ଛାଡ଼ି ସାନ ଭଉଣୀ ସହିତ ସହରକୁ ଚାଲି ଆସିଥିଲା ଝିଅ। ଆଉ ବାହାରେ ରହି ପାଠ ପଢ଼ିବାକୁ ଦେଖୁଥିଲା ଅନେକ ସ୍ୱପ୍ନ। ଏପଟେ ବାପା ମା ମଧ୍ୟ ଗାଁରେ ରହି ଝିଅ ଦୁଇ ଜଣଙ୍କ କଥା ବୁଝିବାରେ ଲାଗିଥିଲେ। ଆଉ ଫୋନ୍ କରି ସବୁଦିନ ତାଙ୍କ ସହିତ କଥା ମଧ୍ୟ ହେଉଥିଲେ। ପାଠପଢ଼ା ଭଲ ଭାବରେ ଚାଲିଥିବା ବେଳେ ହଠାତ୍ ଜଣେ ଯୁବକଙ୍କ ସହିତ ତାଙ୍କର ଦେଖା ହୋଇଥିଲା। ଆଉ ପରେ ସେହି ଯୁବକର ପ୍ରେମରେ ପଡ଼ିଯାଇଥିଲେ ଯୁବତୀ। ଏପଟେ ଯୁବକ ଜଣକ ମଧ୍ୟ ନିଜ ପରିବାର ଛାଡ଼ି ବାହାରେ ଆସି ରହୁଥିବା ବେଳେ ଯୁବତୀଙ୍କ ସହିତ ତାଙ୍କର ଦେଖା ହେବା ପରେ ସେ ତାଙ୍କୁ ଭଲ ପାଇ ବସିଥିଲେ। କେବଳ ସେତିକି ନୁହେଁ, ପରିବାର ଲୋକଙ୍କୁ ନ ଜଣାଇ ଦୁହେଁ ବିବାହ କରିବା ସହିତ ପରସ୍ପର ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲେ। ତେବେ କିଛିଦିନ ପରେ ଯୁବକ ଜଣକ ତାଙ୍କ ଘରକୁ ଫେରିଯାଇଥିବା ବେଳେ ହଠାତ୍ ଦିନେ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ ଏହି ଯୁବତୀ ଜଣକ। ଏପଟେ ପରିବାର ଲୋକେ ଝିଅର କୌଣସି ସନ୍ଧାନ ପାଇନଥିବା ବେଳେ 4 ଦିନ ପରେ ଯାହା କିଛି ଦେଖିଥିଲେ, ତାକୁ ଦେଖିବା ପରେ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଯେଉଁ ଝିଅକୁ ସେ ପାଠ ପଢ଼ିବା ପାଇଁ ବାହାରକୁ ପଠାଇଥିଲେ, ଶେଷରେ ସେହି ଝିଅର ଶବ ଗୋଟିଏ ବନ୍ଦ ଢାବା ଭିତର ଫ୍ରିଜ୍ ଭିତରୁ ମିଳିଥିଲା, ଯାହାକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଥିଲା ପୁରା ପରିବାର। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା ଦିଲ୍ଲୀଠାରୁ 50 କିଲୋମିଟର ଦୂରରେ ଥିବା ହରିୟାଣାର ଝଝର ଅଞ୍ଚଳରେ। ଏ ଅଞ୍ଚଳର ନିକି ଯାଦବ ନାମକ ଜଣେ ଯୁବତୀ ପାଠ ପଢ଼ିବା ପାଇଁ ସହରକୁ ଯାଇଥିବା ବେଳେ ସାହିଲ ନାମକ ଏହି ଯୁବକଙ୍କ ପ୍ରେମରେ ପଡ଼ିଯାଇଥିଲେ ଆଉ ତାଙ୍କୁ ବିବାହ ମଧ୍ୟ କରିଥିଲେ। କିନ୍ତୁ ସାହିଲ ତାଙ୍କ ଘରକୁ ଫେରିଯିବା ପରେ ଦୁହିଁଙ୍କ ଭଲ ପାଇବାରେ ଏକ ନୂଆ ମୋଡ଼ ଚାଲି ଆସିଥିଲା। ଆଉ ଦେଖୁ ଦେଖୁ ସେ ନିଜ ପ୍ରେମିକାକୁ ଛାଡ଼ି ଅନ୍ୟ ଏକ ଯୁବତୀଙ୍କ ସହିତ ବିବାହ କରିବାକୁ ବସିଥିଲେ। ଏପଟେ ନିକି ଯେତେବେଳେ ତାଙ୍କ ପ୍ରେମିକ ସାହିଲର ଅନ୍ୟ ଏକ ଯୁବତୀଙ୍କ ସହିତ ବାହାଘର କଥା ଜାଣିଥିଲେ, ସେତେବେଳେ ସେ ଏହାର ବିରୋଧ କରିବା ପାଇଁ ସାହିଲ ପାଖରେ ପହଞ୍ଚାଇଥିଲେ। କିନ୍ତୁ ସାହିଲ ନିକିକୁ ପୁଣି ଥରେ ବୋକା ବନେଇ ନିଜ ସାଙ୍ଗରେ ଧରି ଏକ ନିଛାଟିଆ ଜଙ୍ଗଲକୁ ନେଇଯାଇଥିଲା ଆଉ ତାକୁ ସେଇଠି ଜୀବନରୁ ମାରିଦେଇଥିଲା। ଶେଷରେ ନିକିର ଶବକୁ ଏକ ବନ୍ଦ ଢାବା ଭିତରେ ଥିବା ଫ୍ରିଜ୍ ଭିତରେ ରଖିଦେଇଥିଲା। ଏପଟେ ନିକିର ପରିବାର ଲୋକେ ଝିଅକୁ ନ ପାଇ ପୋଲିସ ପାଖରେ ଅଭିଯୋଗ କରିବା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିଲା। ଆଉ ତଦନ୍ତରେ ପୋଲିସ ସାହିଲକୁ ସନ୍ଦେହ କରି ପଚରାଉଚରା କରିବା ବେଳେ ସାହିଲ ପୋଲିସ ଆଗରେ ସତକୁ ଲୁଚାଇ ପାରିନଥିଲା। ଆଉ ଶେଷରେ ତାର ସବୁ ମୁଖା ସେଇଠି ଖୋଲି ଯାଇଥିଲା। ରିପୋର୍ଟ ଏବାର ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।